ନମସ୍କାର। ଗୋଟେ ଛୋଟ କଥା କହିବି। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଆସିଥିବା ଲୋକମାନଙ୍କ ଭିତରୁ ବାପା ଆଉ ବୋଉ ସବୁଠୁ ଖାସ୍। ତାଙ୍କ ଭଳି ଆଉ କେହି ହେଇପାରିବେନି ୟାର। ତୁମମାନଙ୍କ ମଧ୍ୟରେ ତୁମମାନଙ୍କ ପାଇଁ ମଧ୍ୟ ଠିକ୍ ସମାନ। ଠିକ୍ କହିଲି ନା? ତୁମେ ବି ଚିନ୍ତା କରି ଦେଖ। ସମସ୍ତଙ୍କ ଭଲ ପାଇବାକୁ ତଉଲ, କିଛି ନା କିଛି କ୍ଲୁ ମିଳିଯିବ। ହେଲେ ବାପା ମାଆଙ୍କର ଭଲ ପାଇବାକୁ ତଉଲି ପାରିବନି ସାଙ୍ଗ, କେବେ ବି ତଉଲି ପାରିବନି। ତାଙ୍କ ଭଲ ପାଇବା ନିଆରା। ପ୍ରତ୍ୟେକଟି ମୁହୂର୍ତ୍ତ ସେମାନେ ଭାବନ୍ତି, ଆମ ପିଲା କେମିତି ଅଛି, କ'ଣ କରୁଛି, ସେଠି କ'ଣ କରୁଥିବ, ଖାଉଥିବ କି ନାହିଁ, ଠିକ୍ସେ ରହୁଥିବ କି ନାହିଁ, ତାକୁ କେତେ କଷ୍ଟ ହେଉଥିବ। ହେଲେ ଏମିତି ଜୀବନରେ ନିଜ ସ୍ତ୍ରୀ, ଭଉଣୀ ଆଉ ଅନ୍ୟମାନେ କେହି ବି, ଭିଣେଇ, ଭଉଣୀ, ଭାଇ ଏକ୍ସେଟ୍ରା, କେହି ବି ତୁମ କଥା ଏତେ ଚିନ୍ତା କରିବେନି ଯଦି କେବଳ ବାପା ଆଉ ମା। ତ ସେଇମାନଙ୍କ ପାଇଁ ଆମେ ଜୀବନରେ କ'ଣ କରିଛନ୍ତି, ନିଜକୁ ଥରେ ତଦାରଖ କର, ଭାବ ମୁଁ କ'ଣ କରିଛି ସେମାନଙ୍କ ପାଇଁ। ଠିକ୍ କହିଲି ନା? ଥରେ ଟିକେ ଚିନ୍ତା କର। ସେମାନଙ୍କ ପାଇଁ ଏତିକି ତ ଟିକେ ଚିନ୍ତା କରିବା ଆମ ଦରକାର। ଆମେ ତାଙ୍କ ପାଇଁ କ'ଣ କରୁଛନ୍ତି, ଆମର କର୍ତ୍ତବ୍ୟ କ'ଣ, ଆମେ କରୁଛନ୍ତି କ'ଣ। ସେମାନଙ୍କ ଆଖିରେ ଟିକେ କେବେ ବି ଲୁହ ଦେବା କଥା ନୁହଁ। ସେମାନଙ୍କ ଭଲ ପାଇବା ଆମ ପାଇଁ ବଳ, ଆମ ପାଇଁ ଶକ୍ତି। ଠିକ୍ କହିଲି ନା ସାଙ୍ଗ? ସମସ୍ତେ ହୃଦୟରୁ ଯଦି ସତରେ ସମସ୍ତେ ମା ବାପାଙ୍କୁ ଭଲ ପାଉଥାଅ, ମୁଁ ଆଶା କରିବି ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।